ନମସ୍କାର, ଜୟ ଜଗନ୍ନାଥ। ଆଜି ସେଇ ଯେଉଁ ବର୍ଣ୍ଣକୁ ସମ୍ମିଶ୍ରଣ କରି କିଛି ଯେଉଁ ବୋଲ କରାହେଉଛି, ଅକାର, ଆକାର, ଇକାର, ଓକାର, ଏକାର, ଔକାର ବର୍ଣ୍ଣ ବା ସେଇ ବୋଲ ଗୁଡ଼ା ଯେଉଁ ଗୀତରେ ବାଜୁଛି, ସେ ବାବଦର ଆର ପ୍ରଥମ ଭାଗଟା କରିଥିଲି। ଏଇଟା ସେକେଣ୍ଡ ଭାଗ, ଯେଉଁ ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗଟା ଆଗରୁ ମୁଁ ପ୍ରଥମ ଭାଗରେ କହିଦେଇଛି ଅକାର ଆକାର। ଏଟା ଇକାର, ଓକାର, ଏକାର, ଔକାର କରିବି। ଯଦି ଭଲ ଲାଗେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ପାଇବା ଏରକମ ଦେଇଥାନ୍ତୁ। ମୁଁ ଆହୁରି ବିଭିନ୍ନ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରୁଥାଏ। ଯଦି ଭୁଲ ଥାଏ କ୍ଷମା କରିବେ। ମୋର ଯେଉଁ ପ୍ରୟାସ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଘରେ ବସିକି, ଆପଣମାନେ ଘରେ ବସିକି ସାଧନା କରିପାରିବେ, ଶିଖିପାରିବେ। ତାହେଲେ ଆସନ୍ତୁ ଆଜି ଜାଣିବା ଇକାର। ଇକାର ବର୍ଣ୍ଣକୁ ନେଇକି କିଛି ଭୁଲ ହେବ। ପ୍ରଥମେ ଖାଲି ସିଙ୍ଗିଲ ବର୍ଣ୍ଣ ଇକାର, ତିଙ୍ଗ ତିଙ୍ଗ। ତାହେଲେ ଇ ତିଙ୍ଗ ତିଙ୍ଗ, ସିଧା ତିଙ୍ଗ ତିଙ୍ଗ, ଧିଙ୍ଗ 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 ଧିଙ୍ଗ, ଏ ତିଙ୍ଗ ତିଙ୍ଗ, ଏ ଧିଙ୍ଗ। ଇକାର ତି, ମିଡ଼ିଲ୍ ଫିଙ୍ଗର ତି ତି, ମଇଦାନ ଉପରେ ଚାପିକି ପଡ଼ିଲେ ତି। ଏଠି ପାଖରେ ହେଇପାରିବ, ଆଉ ଟିକେ ଦୂର ତି ତି। ଧାତି କରିବା, ଧାତି ଧାତି, ତାତି ତାତି, ଧା ଧାତି ତା ତାତି, ଧା ଧାତି ତା ତାତି। ସେଟାକୁ ଗୀତରେ ବି ବଜେଇକି ଯେତେବେଳେ କରିବ ସବୁ ଲଗେଇ ହେବ। ଧାତି ତାତି। ଇକାର ଜାତିର ଯେତେବେଳେ ଗୀତ ହେବ, ଧିନି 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 ଧା ଧିନି ତା ତିନି ଧା ଧିନି ତା ତିନି ଧିନି ଧା ଧିନି ବା ଧା ନା ଧିନି ଏମିତି ଇକାର। ଆଉ ଗୋଟିଏ କଥା, ଏଇସବୁ ଜିନିଷ ଜାଣିବାର କାରଣ କ'ଣ? ଯେତେବେଳେ ଗୀତ ଆପଣ ଗୀତ ସାଙ୍ଗରେ ସଙ୍ଗତ କରିବେ, ଇକାର ଜାଗାରେ ଇକାର ଲଗେଇବେ, ଓକାର ଜାଗାରେ ଓକାର ଲଗେଇବେ, ଆକାର ଜାଗାରେ ଆକାର ଲଗେଇବେ। କିଛି ଅଂଶ କ୍ଷେତ୍ରରେ ଅକାର ଜାଗାରେ ଆକାର ବ୍ୟବହାର ହୁଏ, ଇକାର ଜାଗାରେ ଏକାର ବ୍ୟବହାର ହୁଏ। ଆକୁ ଗୀତକୁ ଗୀତ କ'ଣ ଚାହୁଁଛି ଲଗେଇକି ଦେଖାଯାଏ। ସେଇଟା ମୁଁ ପରେ ପାର୍ଟରେ କହିବି। ଏଟାର ଖାଲି କହୁଛି ଇକାର ଧା ଧାତି ଗଲା, କେଡ଼ଧାତି ଯଦି କରାଯାଏ, କେଡ଼ଧା କେଡ଼ଧାତି କେଡ଼ଧାତି କେଡ଼ତାତି। ତାପରେ ଏଇଭଳି ବିଭିନ୍ନ ତ ଅଛି, ସଙ୍ଗେ ସଙ୍ଗେ ମାଇଣ୍ଡ ଭିତରେ ପଶୁନାହିଁ, ଯାହା ବିଭିନ୍ନ ଅଛି। ଧା ଧାତି ତା ତାତି ଗଲା, ଘେନାତି ଧିନାତି, ଘେନାତି କେନାତି, ଘେନାତି କେନାତି ବା ଧିନାତି ତିନାତି, ଧିନାତି ତିନାତି, ଧିନାତି ତିନାତି, ଏମିତି ସବୁ ମାନେ ଲକ୍ଷ୍ୟ କରିକି ବଜେଇବେ। ତାପରେ ଇକାର ପରେ ଅ ଆ ଇ ଓ, ଓ ହର୍ଷ ଓ, ଉ ତୁନ ତୁ ଉ ତୁ ବା ଧୁ ଧୁ ଧୁ, ଏ ତୁ ଏ ଧୁ, ଧାତୁନ ତାତୁନ, ଘେନାତୁନ କେନାତୁନ, ଘେନାତୁନ କେନାତୁନ, ଧା ଧାତୁନ ତା ତା ଧା ଧାତୁନ ତା ତାତୁନ। ସେଟା ଯଦି ଇକାର ହେଇଯିବ, ଧା ଧା ତିଙ୍ଗ ତା ତା ଧିଙ୍ଗ, ଧା ଧା ତିଙ୍ଗ ଧା ଧା ତିଙ୍ଗ ତାକ ଧା ତିଙ୍ଗ ଧା।
ଧା ଧା ତି ଧା ଧା ତି ଧା ଧା ତି ଇକାର ହେଇଯିବ। ତୁନ ଧା ଧା ବା ଧେଟେ ଧାତୁନ ତେଟେ ତାତୁନ ଧେଟେ ଧାତୁନ ତାତୁନ କି ଧାତୁନ ତ୍ରିକଟ ତାତୁନ କି ତାତୁନ। ଏମିତି ବହୁତ କିଛି ନିଜକୁ ନିଜେ କ୍ରିଏଟ୍ କରିବା ପାୱାରଟା ଆଣନ୍ତୁ। ମୁଁ ଯେରକମ କହିନି ସିଷ୍ଟମ୍ କରନ୍ତୁ। ତାପରେ ଉକାର ଗଲା ଅ ଆ ଇ ଉ ଏ। ଏ ବର୍ଣ୍ଣ, ଏ ବର୍ଣ୍ଣ ହେଉଛି ଏଡ଼େ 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 ବା କେ ଏଟେ ଟେ ବା କେଟେ କେନେ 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 ଘେନେ ଘେନେ ଧେନେ ଧେନେ ଧାଡ଼ା ଗେନେ ତାଡ଼ା କେନେ ଧାଡ଼ା ଗେନେ ତାଡ଼ା କେନେ ଧାଡ଼ା ଗେନେ ତାଡ଼ା କେନେ ଧାଡ଼ା ଗେନେ ଧାଡ଼ା ଗେନେ ତାଡ଼ା କେନେ ଧାଡ଼ା କେନେ। ଏମିତି ସବୁ ଏକାର। ଘେନ୍ତେଟେ କତେଟେ ଘେନ୍ତେଟେ କତେଟେ ଧାଏନେ ତାଏନେ ଧାଏନେ ତାଏନେ ବା ଧାଧେନେ ତାତେନେ ଧାଧେନେ ତାତେନେ। ଯେମିତି ଏ ଲାଗିକି ଯେତେବେଳେ ଗୋଟେ କମର୍ସିଆଲ ଭୁଲ ହେଇଯାଉଛି, ଏମିତି ରହିଛି। ଏଇଭଳି ଆପଣମାନେ ସବୁ ଯେରକମ ମୂଳରୁ ସବୁ ପାର୍ଟ 1ରୁ ପାର୍ଟ 2 ପର୍ଯ୍ୟନ୍ତ କହିଲି, ସେଟାକୁ ସବୁ ଦେଖନ୍ତୁ, ଘରେ ବସିକି ଆରାମସେ ଶିଖିପାରିବେ। ଅସୁବିଧା ହେଲେ ମୋତେ ଫୋନ୍ କରିପାରିବେ, ବୁଝିପାରିବେ, ଜାଣିପାରିବେ। ଏଇଭଳି ଏଇଟା ହେଉଛି ବେସିକ୍ଟା, ପୁରା ଏକଦମ ବେସିକ୍ ମୂଳ ଫାଉଣ୍ଡେସନ୍। ଯାହାର ପୁରା ଫାଣ୍ଡା କ୍ଲିୟର ହେଇଯାଇଥିବ, ତାର ଆଉ କିଛି ଅସୁବିଧା ହେବନି। ମୁଁ ସେକେଣ୍ଡାରୀ ଜିନିଷ ଗୁଡ଼ାଏ ଛାଡ଼ିଲିଣି, କିନ୍ତୁ ପ୍ରାଇମେରୀ ଜିନିଷ ମୋର କିଛି ଛାଡ଼ିବା ପାଇଁ ଲକ୍ଷ୍ୟ ମୁଁ ଟିକେ ଭୁଲି ଯାଇଥିଲି। ଯାହା ହଉ, ମୁଁ ପ୍ରାଇମେରୀରୁ ଏଇଟା କରିଛି। ଯଦି ଭଲ ଲାଗେ, ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଟିକେ ଚିନ୍ତା ଭାବନା କରିକି ମୁଁ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।